ତୁରନ୍ତ ବିଏମ୍ସି ତାଙ୍କୁ କେମିତି ବଞ୍ଚିବେ ମାନେ ୟାଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର ଅଛି। ଏବଂ ଏ ଆଇନ କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ ଏଭଳି ଭାବରେ ଛୋଟ ଛୋଟ ଟେବୁଲ ପକାଇକି ବଞ୍ଚିପାରିବେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ଏଠି ବିକ୍ଷୋଭ କରୁଛୁ, ଦାବିପତ୍ର ଦେବୁ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ଯେତେ ଭୁବନେଶ୍ୱରରେ ଉଠା
ମାନଙ୍କର ଜିନିଷପତ୍ର ସ୍କ୍ୱାଡ ନଷ୍ଟ କରିବା ଚଳିବ ନା?
ଚଳିବ ନାହିଁ, ଚଳିବ।
ପ୍ରଚଳନ କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ଭେଣ୍ଡିଂ ଆକ୍ଟକୁ ପ୍ରଚଳନ କରିବା ଆମର ଦାବି। ଆରେ ଭେଣ୍ଡିଂ ଜୋନ୍ କାହିଁ ନିର୍ମାଣ ଜବାବ ଦିଅ। ଭେଣ୍ଡିଂ ନିୟମ ରହିଛି ଥଇଥାନ କରିବା, ତମେ କାହିଁକି କରୁନ, ଜବାବ ଦିଅ। ଆରେ ଭେଣ୍ଡିଂ ଜୋନ୍ ଆଇନକୁ, ଆରେ ଦୋକାନୀ ମାନଙ୍କର ଜିନିଷପତ୍ର ନଷ୍ଟ କରିବା ଚଳିବ ନା?
ନଗରରେ 28 ଜଣ ଉଠା ଦୋକାନୀଙ୍କୁ ଯେଭଳି ଭାବରେ ଥଇଥାନ କରିବା କଥା, ବିଏମ୍ସି ତାକୁ ଥଇଥାନ ନ କରିକିରି ସକାଳ 8ଟା ସମୟରେ ତାଙ୍କର ଦୋକାନକୁ ଭାଙ୍ଗିଦେବା ଏବଂ ତାଙ୍କର ଜିନିଷପତ୍ର ନେଇଯିବା ନିନ୍ଦନୀୟ ଘଟଣା। ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ବିଏମ୍ସି କର୍ତ୍ତୃପକ୍ଷ କୌଣସି ପ୍ରକାର ଦୋକାନୀମାନଙ୍କର ଜିନିଷପତ୍ର ଭାଙ୍ଗି ପାରିବ ନାହିଁ। ଆଉ ଯଦି ନେଲା, ତାଙ୍କୁ ସିଜର ଲିଷ୍ଟ ଧରାଇବା କଥା, ସେମାନେ ପେନାଲିଟି ଦେଇକରି ପାଇବା କଥା। କିନ୍ତୁ ମ୍ୟୁନିସିପାଲିଟି ସେ ଜିନିଷକୁ ନେଇ ବିକି ସାରିଲାଣି। ଆମେ ଯେ ମ୍ୟୁନିସିପାଲିଟିର ଯେଉଁ ସ୍କ୍ୱାଡ଼ରେ ଯେଉଁ ଲୋକ ଯାଉଛନ୍ତି, ସେମାନେ କ'ଣ ଚୋର? ସେମାନେ ନିୟମ ମାନିକି ଚଳନ୍ତୁ। ସୁପ୍ରିମକୋର୍ଟ କହୁଛି, ରାସ୍ତା କଡ଼ରେ ଦୋକାନୀମାନେ ବ୍ୟବସାୟ କରିପାରିବେ, ଯଦି ଟ୍ରାଫିକ୍ ଆଉ ଡ୍ରେନ୍କୁ ସେମାନେ ସିଜ୍ କରୁନଥିବେ, ଅବଷ୍ଟାକଲ୍ ନ କରୁଥିବେ, ସେମାନେ କରିପାରିବେ। ଏ ସୁପ୍ରିମକୋର୍ଟର ଅର୍ଡ଼ର। ମ୍ୟୁନିସିପାଲିଟି କମିଶନର କ'ଣ ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନିବେନି? 21 ଧାରା ରହିଛି, ଜଣଙ୍କର ଜୀବନ ଜୀବିକାକୁ କୌଣସି ପ୍ରକାର ମାରି ଦିଆଯାଇପାରିବ ନାହିଁ। ଇଏ ବର୍ତ୍ତମାନ ମାସେ ହେଲାଣି। ଗତ ବର୍ଷ ଶ୍ରୀବିହାରରେ ମଧ୍ୟ 16ଟା ଦୋକାନୀଙ୍କର ଭାଙ୍ଗିଦେଲେ। ବିଡ଼ିଏ ଆଙ୍କୁ ଚିଠି ଲେଖିଛି ଥଇଥାନ କରିବା ପାଇଁ, ଏମାନେ କରୁନାହାନ୍ତି। ଇଏ ଯଦି ଥଇଥାନ ନ କରିପାରିବେ, ଆଙ୍କୁ ଅଧିକାର କିଏ ଦେଲା ଭାଙ୍ଗିବା ପାଇଁ? ବା ଜିଏ ଡିପାର୍ଟମେଣ୍ଟ ନାଁରେ ଆଳ ବୋଲୁଛନ୍ତି। ଜିଏ ଡିପାର୍ଟମେଣ୍ଟ କହୁଛି, ଜିଏ ଡିପାର୍ଟମେଣ୍ଟ, ବିଡ଼ିଏ ଏବଂ ମ୍ୟୁନିସିପାଲିଟି ଗୋଟେ କୋଅର୍ଡ଼ିନେସନ୍ କମିଟି ଅଛି। ସେ କୋଅର୍ଡ଼ିନେସନ୍ କମିଟି କରୁଛି କ'ଣ? ଏବଂ କୋଅର୍ଡ଼ିନେସନ୍ କମିଟି ଆମକୁ ମିନିଟ୍ସ ଦେଇଛି। ଏ ମିନିଟ୍ରେ ଲେଖିଥିଲା ଯେ ଆପଣମାନଙ୍କ ସହିତ ଆଲୋଚନା କରିକି ଯାହା କରାଯିବ, ତାହା କରୁଛନ୍ତି କି? ଟାଉନ୍ ଭେଣ୍ଡିଂ ଜୋନ୍ ଭୁବନେଶ୍ୱରରେ ଗଠନ ହେଇଛି କି? ଯେଉଁ ବ୍ୟବସାୟୀମାନେ କରିଛନ୍ତି, ତାଙ୍କୁ ମେମ୍ବର ରଖିଛନ୍ତି କି? ତେଣୁ ମ୍ୟୁନିସିପାଲିଟି ଭେଣ୍ଡର୍ସ ଆକ୍ଟ 2014କୁ ପୁରା ଉଲ୍ଲଂଘନ କରୁଛି। ଆମେ ସେଇଥିପାଇଁ କହୁଛୁ, ଏମାନେ ସୁପ୍ରିମକୋର୍ଟକୁ ସମ୍ମାନ ଦେଉନାହାନ୍ତି, ଆଇନକୁ ସମ୍ମାନ ଦେଉନାହାନ୍ତି ଏବଂ ଭାରତବର୍ଷ ସମ୍ବିଧାନକୁ ବି ସମ୍ମାନ ଦେଉନାହାନ୍ତି। ତେଣୁ ଆମେ ଆଜି ଆସିଛୁ ମ୍ୟୁନିସିପାଲିଟିକୁ ଆଉ ଥରେ ସ୍ମାରକପତ୍ର ଦେବା ପାଇଁ ଯେ ଜିନିଷପତ୍ର ଦିଅନ୍ତୁ, ନହେଲେ ଆଙ୍କ ନାଁରେ ଆମେ ହାଇକୋର୍ଟରେ କେସ୍ କରିବୁ, ଚୋର କ୍ରିମିନାଲ କହିକି କେସ୍ କରିବୁ। ତେଣୁ ସେଇ ଅଛି, ତୁରନ୍ତ ଏମାନଙ୍କୁ ଥଇଥାନ କରାଯାଉ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ନୋଟିସ୍ ନାହିଁ, ଖବର ନାହିଁ, କିଛି ନ ଜଣେଇକିରି 28 ଦୋକାନୀଙ୍କର ଠେଲା ଭାଙ୍ଗିଦେଲେ ଏବଂ ତାଙ୍କ ଜିନିଷକୁ ଚୋରେଇକି ନେଇଗଲେ। ଏବଂ କାଗଜ ଯେତେବେଳେ ଦେଖିଲୁ ଯେ ଆମ ପାଖରେ ଷ୍ଟେ ଅଛି, କହିଲେ ଏଇଟା କୋର୍ଟରେ ଦେଖା ଦେଖି ହେବା। ଇଏ ହେଉଛି ବିଏମ୍ସି ଅଜବ ନୀତି। କେଉଁଠି ଠେଲା ଭାଙ୍ଗି ଠେଲା ନେଇଯିବେ? ଆରେ ବଡ଼ ଲୋକିଆକୁ ଭାଙ୍ଗୁନା କାହିଁ? ତାଙ୍କ ବିରୁଦ୍ଧରେ ଆଇନ କରୁନା। ସାଧାରଣ ଗରିବ ଲୋକର ଠେଲା ଭାଙ୍ଗିବା, ତା ଜିନିଷ ଲୁଟ୍ ନେଇଯିବା।
ଗରିବ ଲୋକ ରହିପାରିବେନି।
ତେଣୁ ତୁରନ୍ତ କେମିତି ତାଙ୍କର ଠେଲା ଯେଉଁ ଭାଙ୍ଗିଛ, ତା କ୍ଷତିପୂରଣ ଦିଅ। ଠେଲା କ୍ଷତିପୂରଣ ଦେଲା ପର୍ଯ୍ୟନ୍ତ ସେ କେମିତି ବଞ୍ଚିବେ, ଠେଲା ପକେଇକିରି ଗୋଟେ ଗୋଟେ ଛୋଟ ଛୋଟ ଟେବୁଲ ପକେଇ ବଞ୍ଚିବେ, ତେବେ ବ୍ୟବସ୍ଥା କର। ସେଇ ନିଷ୍ପତ୍ତି ନେବା ପାଇଁ ଆମେ ଆଜି ଆସିଛୁ। ମାନବ ଅଧିକାର କମିଶନକୁ ଦାବିପତ୍ର ଦେଇଥିଲୁ, ଆଜି ଏଠି ବିଏମ୍ସି କମିଶନକୁ ଦାବିପତ୍ର ଦେଉଛୁ। ଆର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ବିଏମ୍ସି, ବିଡିଏ ସେଥିପାଇଁ ଦାୟୀ ରହିବ।